କିଭଳି ଭାବରେ ସେମାନେ ଆସିପାରିବେ, ସେଥିପାଇଁ ସେମାନଙ୍କୁ ଶିକ୍ଷା ଦିଆଯାଉଛି।
ନାବାଳିକା ଦୁଷ୍କର୍ମ ଅପହରଣକାରୀଙ୍କୁ 22 ବର୍ଷ କାରାଦଣ୍ଡ। ଅଭିଯୁକ୍ତ ଜଣକ ଶରଣକୁଳ ଥାନା କେଶପାନିଆ ଗାଁର ବାଦଲ ବେହେରା। 2024ରେ ବାଦଲ ଦର୍ପନାରାୟଣପୁର ଫାଣ୍ଡି ଅଞ୍ଚଳରେ ଜଣେ ନାବାଳିକାଙ୍କ ଅପହରଣ ମାମଲା ଶୁଣାଣି କରି ଏହି ରାୟ ଦେଇଛନ୍ତି ନୟାଗଡ଼ ପସ୍କୋ ଅଦାଲତ। ତେବେ ଏହା ସହ 25,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। ଦୋଷ ଦେବା ଦାବିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ମୟୂରଭଞ୍ଜ ଜିଲ୍ଲା ଶରତ ବିକାଶ ମଞ୍ଚର ଧାରଣା ସମାବେଶ। ତେବେ କପ୍ତିପଦା ଉପଖଣ୍ଡ ଶରତ ଅଞ୍ଚଳରେ ଭୂମିହୀନକୁ ଜମି ପଟ୍ଟା ମିଳିପାରି ନଥିବାରୁ ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଛି।
ଲୋକଙ୍କର ଦୋଷ କ'ଣ ଆଜ୍ଞା? କିଏ କ୍ଷମତାକୁ ଆସିବ ସେଥିରେ ଆମର କୌଣସି ଅବଜେକ୍ସନ୍ ନାହିଁ। ଲୋକଙ୍କୁ ଗୋଟେ ପାନୀୟ ଜଳର ସୁବିଧା ଦେବା ପାଇଁ ଆପଣ କାହିଁକି ବିଶୁଦ୍ଧ ଏ ଯେଉଁ ବସ ଯୋଜନା ପ୍ରକଳ୍ପକୁ ଆପଣ ବନ୍ଦ କରୁଛନ୍ତି? କାହିଁକି ଆପଣ ବନ୍ଦ କରିବେ? ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କ ଗାଁରେ ଯେଉଁ ଟଲଗଡ଼ିଆ ଗ୍ରାମରେ ଯେଉଁ ବସୁଧା ପ୍ରକଳ୍ପରେ ଯେଉଁ ପାନୀୟ ଜଳ ପ୍ରକଳ୍ପଟି ଚାଲିଛି, ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରି ତାର ଯେଉଁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଉ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ସିପାଞ୍ଚିର ଗାଁରୁ ଉଦ୍ଧାର ଝୁଲନ୍ତା ମୃତଦେହ ମିଳିଲା ପରିଚୟ। ତେବେ ମୃତକ ବୁଡୁରକିଆ ପଞ୍ଚାୟତ ଡାମେରିକିଆର ନମିତା ମଲ୍ଲିକ। ସେ ବିବାହିତ ଥିବା ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବିଜେପି କର୍ମୀଙ୍କ ନୟାଗଡ଼ ସଦର ଥାନା ଘେରାଉ କରାଯାଇଛି। 48 ଘଣ୍ଟାରେ ଗିରଫ କରାଯିବା ପ୍ରତିଶ୍ରୁତି କଡ଼ାକଡ଼ି କରାଯାଇଛି। ତେବେ ପାରାଦୀପ ପୋର୍ଟ ସମେତ ବସଷ୍ଟାଣ୍ଡ ମୁଖ୍ୟ ରାସ୍ତାର ଚେକିଂ କଡ଼ାକଡ଼ି କରାଯାଇଛି। କୋଷ୍ଟଗାର୍ଡ, ଡଗ୍ ସ୍କ୍ୱାଡ୍ ଓ ବମ୍ ସ୍କ୍ୱାଡ୍ ସମେତ ପୋଲିସ ବିଭିନ୍ନ ଜାଗାରେ ନାକାବନ୍ଦୀ କରି ଯାଞ୍ଚକୁ କଡ଼ାକଡ଼ି କରିଛି।
पेट्रोलिंग रेगुलरली ଚାଲିଛି और भी ଆମେ ଯେତେ ବି ଇନଫର୍ମେସନ୍ ମିଳୁଛନ୍ତି, ସେ ଇନଫର୍ମେସନ୍ ଉପରେ ଆମେ ପେଟ୍ରୋଲିଂ ଇଣ୍ଟେନ୍ସିଫାଇ ବି କରୁଛନ୍ତି। ସେ ଦିନ ପରେ ଆମେ रेगुलरली पेट्रोलिंग କରିଛନ୍ତି और हमारा रेगुलरली इनफैक्ट रेगुलरली भी पेट्रोलिंग चलता है, लेकिन ये हम दिल्ली बम ब्लास्ट के बाद हमने इंटेंसिफाई थोड़ा कर लिया है और जितने भी सेंसिटिव एरियाज है उस एरिया भी हम रेगुलरली पेट्रोलिंग कर रहे हैं।
ଏ ହାତ ପଶି ଯାଉଛି।
ରାୟଗଡ଼ା ବ୍ଲକରେ ଶିଶୁ ସୁରକ୍ଷା ବାଲ୍ୟ ବିବାହ ମୁକ୍ତ ପଞ୍ଚାୟତ ସମ୍ପର୍କିତ ତାଲିମ ଅନୁଷ୍ଠିତ ହୋଇଯାଇଛି। ତେବେ ବିଡିଓ ସୁଜିତ ମିଶ୍ର, ଏବିଡିଓ କାଳୁଚରଣ ନାୟକ, ମହିଳା ଓ ଶିଶୁ ବିକାଶ ବିଭାଗ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଶିଶୁ ଅଧିକାର ଆଇନ ଓ ବାଲ୍ୟ ବିବାହ ନିରୋଧ ଆଇନ ନେଇ ଆଲୋଚନା ହୋଇଥିଲା। ପ୍ରତି ଗ୍ରାମ ଓ ପଞ୍ଚାୟତ ସ୍ତରୀୟ କମିଟି ଗଠନ କରି ସେଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ ନିଷ୍ପତ୍ତି ନିଆଯାଇଥିଲା।
ଭାରତ ସରକାର ଚିନ୍ତା କରିଛନ୍ତି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଯେଉଁ 17ଟା ରହିଛି ସାରା ବିଶ୍ୱରେ ଯେଉଁଟା ଚିନ୍ତା କରାଯାଉଛି, ସେ ଭିତରୁ ଭାରତ ସରକାର ଯେଉଁଟା 9ଟା ଥିମ୍ ତିଆରି କରିଛନ୍ତି, ତାର 3 ନମ୍ବର ଥିମ୍ ଯେଉଁଟା ମାନେ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଗ୍ରାମ ପଞ୍ଚାୟତ କରିବା ପାଇଁ ବୋଲି ଆଜିକାର ଏଇ ଆଲୋଚନା ଏଇଠି ହେଉଥିଲା। ଏବଂ ଏଇଟା ହେଉଛି ଗୋଟେ ତାଲିମ ଶିବିର। ଏଇ ତାଲିମ ଶିବିରରୁ ସମସ୍ତ ଡିପାର୍ଟମେଣ୍ଟ ଭାଗ ନେଇଛନ୍ତି।
ନୟାଗଡ଼ ଡିଆରଡିଏ ସୃଜନ ଗୃହରେ ଜିଲ୍ଲା ପରିଷଦର ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳଙ୍କ ସମେତ ଜନପ୍ରତିନିଧିମାନେ ଯୋଗଦେଇ ବିଭିନ୍ନ ବିଭାଗୀୟ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅସମ୍ପୂର୍ଣ୍ଣ ପ୍ରକଳ୍ପଗୁଡ଼ିକୁ ତୁରନ୍ତ ଶେଷ କରିବାକୁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ।
ବିଭିନ୍ନ ମାନେ କାମ ବିଭିନ୍ନ ଡିପାର୍ଟମେଣ୍ଟ ଜରିଆରେ ଯାହା ହେବା କଥା, ଯେମିତିକି ଆରଡିର ଯେମିତି ଏକ୍ଜାମ୍ପଲ୍ ଦେବି କି କିଛି ରୋଡ଼ର ଡେଭଲପମେଣ୍ଟ ବଗେରା ତାରି ଉପରେ।
ପରମିଟ୍ ଅନିୟମିତତା ଅଭିଯୋଗରେ 4 ବର୍ଷଠୁ ଫାଇନ୍ ଆଦାୟ କରାଯାଇଛି। ପୁରୀ ଆରଟିଓ କଟକ ଏସ୍ଏଟିଏ ପକ୍ଷରୁ ମାଳତୀପାଟପୁର ବସ୍ଷ୍ଟାଣ୍ଡରେ ଚଢ଼ାଉ କରି 4ଟି ବସ୍ଠାରୁ 15,46,847 ଟଙ୍କା ଆଦାୟ କରାଯାଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସର ବଡ଼ ସଫଳତା। ଦେଉଳି ନିକଟରେ ମନମୁଣ୍ଡା ପୋଲିସ ଚଢ଼ାଉ କରି 1 କ୍ୱିଣ୍ଟାଲ 4 କେଜିର ଗଞ୍ଜେଇ ବୋଝେଇ ଏକ କାରକୁ ଜବତ କରିଛି। ସେପଟେ ଘଟଣାସ୍ଥଳରୁ ଗଞ୍ଜେଇ ଚାଲାଣକାରୀ ଫେରାର ହୋଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହେବ ୟୁନିଟି ମାର୍ଚ୍ଚ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସେ 50ତମ ଜୟନ୍ତୀ ଅବସରରେ ଆସନ୍ତା 19 ତାରିଖରେ ମନମୋହନ ସ୍କୁଲ ପଡ଼ିଆରୁ ନବଦାସ ଅଡିଟୋରିୟମ ପର୍ଯ୍ୟନ୍ତ ୟୁନିଟି ମାର୍ଚ୍ଚ ହେବ। ଝାରସୁଗୁଡ଼ା ଜିଲ୍ଲାପାଳ ବରଗଡ଼ ସାଂସଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି।
ଯେ କେନ୍ସି ଜାଗାରେ ଜୋର ଜବରଦସ୍ତି କି ପୋଲିସ ଫୌଜ କି ସେନା କେନ୍ସି ରାଜ୍ୟକେ ଦଖଲ କରିକି ସାମିଲ ନାଇଁ କରି, କଥାବାର୍ତ୍ତା ଆଲୋଚନା ମାଧ୍ୟମରେ।
ଆମର ତାଠୁ କମିଗଲା, କାହିଁକିନା ଜାଗା ଯେହେତୁ ନଥିଲା, କମ୍ ଜାଗା ଥିଲା, ସେଇ ହିସାବରେ ଜାଗାଟା କମ୍ରେ ଆମେ କମ୍ ଦୋକାନ କରିଛୁ, ଅଧିକା ଦୋକାନ ତ କରିପାରିଲୁନୁ। ଆସନ୍ତା ବର୍ଷକୁ ଯେବେ ଆମକୁ ଗଭର୍ଣ୍ଣମେଣ୍ଟ ଯାହା ଇଏ କରିବ ପ୍ରଶାସନ, ଆମେ ଅଧିକା ଷ୍ଟଲ୍ କରିବୁ। କାହିଁକିନା ଦହିବରା ହାଟ ହିଁ ସବୁ ବଢ଼ିଆ ହେଇଛି, କାହିଁକିନା ଗୋଟାଏ ଜାଗାରେ ହିଁ ସମସ୍ତେ ପାଇବେ।
କେନ୍ଦୁଝର ଜିଲ୍ଲା ସୋସୋ ଥାନା ଢେଙ୍କା ଗାଁରେ ଜିଲ୍ଲା ଅବକାରୀ ବିଭାଗ ସ୍ପେଶାଲ ସ୍କ୍ୱାଡର ଚଢ଼ାଉ କରାଯାଇଛି। ଗାଁର ପ୍ରଭାକର ମହାନ୍ତିଙ୍କ ଘରୁ 139 ଲିଟର ବିଦେଶୀ ମଦ ଜବତ କରାଯାଇଛି। ପ୍ରଭାକର ଫେରାର ହୋଇଯାଇଥିବା ବେଳେ ତୁରନ୍ତ ତାଙ୍କୁ ଗିରଫ କରାଯିବ ବୋଲି କହିଛି ଅବକାରୀ ବିଭାଗ।
ବେଆଇନ ଭାବରେ ବିକୁଥିଲା, ସେଥିରୁ ମିଳିଛି 94.095 ଲିଟର ଏବଂ ବିୟର ଆପ୍ରୋକ୍ସିମେଟଲି ମିଳିଛି 44 ଲିଟର। ସେସବୁ ତାଙ୍କ ଘରୁ ଉଦ୍ଧାର ହେଲା। ତାପରେ ଆମେ ଟ୍ରାଏ କରୁଛୁ ସେ ଆବସ୍କଣ୍ଡ ଯିଏ ହେଇଛନ୍ତି ଆମର ଅଭିଯୁକ୍ତ ପ୍ରଭାକର ମହାନ୍ତି, ତାଙ୍କୁ ଯଥାଶୀଘ୍ର ତାଙ୍କୁ ଆରେଷ୍ଟ କରିବା ପାଇଁ ଟ୍ରାଏ କରୁଛୁ।
ଆନନ୍ଦପୁର ବ୍ଲକର ଶାଳପଡ଼ାରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ, ଆନନ୍ଦପୁର ଉପଜିଲ୍ଲାପାଳ, ବିଡିଓ ଯୋଗଦେଇ ମେଳା ଉଦ୍ଘାଟନ କରିଥିଲେ। ଏଥିରେ ଶତାଧିକ ମତ୍ସ୍ୟ ଚାଷୀ ଓ ପଶୁପାଳକମାନେ ଯୋଗ ଦେଇଥିଲେ।
ପଶୁ ସମ୍ପଦ ମେଳା ଇଏ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଯୋଜନା ଆଧାରରେ ଇଏ ହେଉଛି, ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁ ହେଉଛି। କାହିଁକିନା ଭାରତର ଅତୀତରେ ଯଦି ବିକାଶ ଥିଲା, ତାର ପାରମ୍ପରିକ ଆଧାରରେ ବିକାଶ ହେଇଥିଲା। ଏଠି 70% ଏଗ୍ରିକଲଚର ଚାଷୀ ଅଛନ୍ତି।
ଭଦ୍ରକ ବ୍ଲକ ବ୍ରହ୍ମପୁରଠାରେ ବ୍ଲକସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ତେବେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ମେଳା ଉଦ୍ଘାଟନ କରି ରାଜ୍ୟ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ଏଥିରେ ପ୍ରାୟ 300ରୁ ଅଧିକ ଚାଷୀ ଯୋଗ ଦେଇଥିଲେ।
ନୂତନ କୌଶଳ, ନୂତନ ଆବିଷ୍କାର ଓ ସଫଳ ପ୍ରୟୋଗକୁ କିପରି ଚାଷୀମାନେ ପରିଚିତ ହେବେ, ତାହା ମଧ୍ୟ ଏହା ଏକ ସୁନ୍ଦର ମଞ୍ଚ। ଯେଉଁ କଥା ଦେଶର ପ୍ରଧାନମନ୍ତ୍ରୀ ଏକ ବିକଶିତ ଭାରତ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବିକଶିତ ଓଡ଼ିଶା ଗଠନ ପାଇଁ ଯେଉଁ ପରିକଳ୍ପନା କରିଛନ୍ତି, ଏହା ଏକ ସୁନ୍ଦର ମଞ୍ଚ।
ଦୁଇଟା ଜିନିଷ ଆମର ବହୁତ ସର୍ବପୁରାତନ, ଯେମିତିକି ଇଣ୍ଡଷ୍ଟ୍ରି ଆଉ ଏଗ୍ରିକଲଚର। ଚାଷୀ ସର୍ବପୁରାତନ ଜିନିଷ, ଯେଉଁଟା ଆମେମାନେ ବି ଆମ ପୂର୍ବପୁରୁଷ କେବେ ନା କେବେ ଚାଷୀ ଥିବେ ହିଁ। ଚାଷର ସବୁ ଜିନିଷ ଷ୍ଟାର୍ଟ ହେଇଛି। ଯେମିତିକି ଅଟଳ ବିହାରୀ ବାଜପେୟୀ ପୂର୍ବତନ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଜୟ ଯବାନ ଜୟ କିଷାନ।
ଯାଜପୁର ଜିଲ୍ଲା ଛତିଆଠାରେ ବ୍ଲକସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଗାଁର ଚାଷୀ ଓ କୃଷକଙ୍କ ବିକାଶ ଉପରେ ମତବ୍ୟକ୍ତ କରିଥିଲେ। ଆଗାମୀ ଦିନରେ ଜିଲ୍ଲା ରାଜ୍ୟସ୍ତରରେ ଏଭଳି ମେଳା ଆୟୋଜନ କରାଯିବ ବୋଲି ମନ୍ତ୍ରୀ ଘୋଷଣା କରିଥିଲେ।
ସରକାରଙ୍କର ପ୍ରୋତ୍ସାହନ ରାଶି ବଢ଼ିଛି ଏବଂ ଅନେକ ନୂଆ ନୂଆ ଯୋଜନା ମାଧ୍ୟମରେ ଅନେକ ହିତାଧିକାରୀ ଯୋଡ଼ି ହେଇଛନ୍ତି। ଆର୍ଥିକ ସ୍ୱାବଲମ୍ବୀ କରାଇବା ପାଇଁ ବା ସ୍ୱାବଲମ୍ବନଶୀଳ ଓଡ଼ିଶା ହେବା ପାଇଁ ଏ ଯେଉଁ ଉଦ୍ୟମ ରାଜ୍ୟ ସରକାରଙ୍କର ନିଆରା ଉଦ୍ଦେଶ୍ୟ, ନିଆରା ପଦକ୍ଷେପ, ନିଶ୍ଚିତ ଭାବରେ ଆମ ବ୍ଲକରେ ଶହ ଶହ ସଂଖ୍ୟାରେ ହିତାଧିକାରୀ ଏଥିରେ ଉପକୃତ ହୋଇଛନ୍ତି।
ସଫଳ ଚାଷୀ ଯେଉଁମାନେ, ତାଙ୍କୁ ପୁରସ୍କୃତ କରି ଉତ୍ସାହିତ କରିବା ଏବଂ ସେମାନଙ୍କର ଯେଉଁ ସଫଳତାର କାହାଣୀ ଅଲଗାମାନଙ୍କୁ ପ୍ରେରିତ କରିବ। ଏବଂ ଆମ ସରକାରର ଲକ୍ଷ୍ୟ ଯେ ଏଇ ବିଭାଗ ସମସ୍ତ ପଞ୍ଚାୟତରେ, ସମସ୍ତ ଗାଁରେ ପହଞ୍ଚୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ମଲ୍ଲିକୋଦଠାରେ ବିଦ୍ୟୁତ୍ ବିଭାଗ ପକ୍ଷରୁ ନୂତନ ବିଦ୍ୟୁତ୍ ଫିଡର ଉଦ୍ଘାଟିତ ହୋଇଯାଇଛି। କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ବୌଦ୍ଧ ଜିଲ୍ଲାପାଳ ବିଦ୍ୟୁତ୍ ବିଭାଗ ଅଧିକାରୀ ଯୋଗଦେଇ ଅଞ୍ଚଳର ବିଦ୍ୟୁତ୍ ବିଭ୍ରାଟ ସମସ୍ୟା ଦୂର ହେବ ବୋଲି କହିଥିଲେ। ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରଙ୍ଗମାଟିଆ ସ୍ଥିତ କଲେଜ କ୍ୟାମ୍ପସରେ ଆୟୋଜିତ ଉତ୍ସବକୁ ଗୃହ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଉଦ୍ଘାଟନ କରିଥିଲେ। ତେବେ 3 ଦିନ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ଉତ୍ସବରେ ବହୁ ଜଣାଶୁଣା କଳାକାର ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ସବୁଠୁ ସ୍ୱାସ୍ଥ୍ୟ ଉପରେ ଅଧିକ ଗୁରୁତ୍ୱ ଦେଇକି ବର୍ତ୍ତମାନ ସବୁ ପଞ୍ଚାୟତ ସ୍ତରରେ ମଧ୍ୟ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଖୋଲିବା ପାଇଁ ଚାହୁଁଛନ୍ତି, ଯେମିତି ସାଧାରଣ ଲୋକଟି ତା ଟ୍ରିଟମେଣ୍ଟଟି ପାଇପାରିବ ତଳ ସ୍ତରରେ। ସେଥିପାଇଁ ଅଧିକରୁ ଅଧିକ ମେଡ଼ିକାଲ କଲେଜ କରିବା ଏବଂ ଅଧିକ ଡାକ୍ତର ନିର୍ମାଣ କରିବା ଏବଂ ଡାକ୍ତରମାନଙ୍କୁ ସେବା କରିବାର ସୁଯୋଗ ଦେବା, ଲୋକମାନେ ସେବା ପାଇବେ।
PRM medical college ବାର୍ଷିକ ଉତ୍ସବ ଏଲିକ୍ସିର 6.0ର ଆଜି ଭବ୍ୟ ଆୟୋଜନ ହେଇଛି। ସମସ୍ତ ଷ୍ଟୁଡେଣ୍ଟସ୍ ଏବଂ ଆମ ସମ୍ମାନୀୟ ଫ୍ୟାକଲ୍ଟିଜ୍, ପ୍ରଫେସର୍ସ ସମସ୍ତେ ଏହି ପ୍ରୋଗ୍ରାମଟିକୁ ସଫଳ କରିବାରେ ଯୋଗଦାନ ଦେଇଛନ୍ତି।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକରେ ଜିଲ୍ଲାସ୍ତରୀୟ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଓ ଏସ୍ପି ପ୍ରହ୍ଲାଦ ସହାୟ ମୀନା ଯୋଗଦେଇ ମୋଟ 61 ଜଣଙ୍କର ଅଭିଯୋଗ ଶୁଣାଣି କରିଥିଲେ। ସେଥିରୁ 35ଟି ବ୍ୟକ୍ତିଗତ, 26ଟି ସାମୂହିକ ଅଭିଯୋଗ ରହିଛି। ସମସ୍ତ ସମସ୍ୟା ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଯାଜପୁର ଜିଲ୍ଲାର ନରସିଂହ ଚୌଧୁରୀ ମହାବିଦ୍ୟାଳୟ ପ୍ରତିଷ୍ଠାତା ଚୌଧୁରୀ ନରସିଂହ ଚରଣ ପଣ୍ଡପଣ୍ଡା ମହାପାତ୍ରଙ୍କ ପ୍ରତିମୂର୍ତ୍ତି ନିର୍ମାଣ ଲାଗି ଭୂମି ପୂଜନ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ସଂସଦର ଆବାହକ ଅଞ୍ଚଳ ଦାସଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଦାମୋଦର ବେହେରା, ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ଓ ଅନ୍ୟମାନେ ଯୋଗ ଦେଇଥିଲେ।
ସମ୍ବର୍ଦ୍ଧିତ କରିଥିଲେ, ସେଥିପାଇଁ ଆମେ ପ୍ରଶାସନ ପାଖରେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଏଥିସହିତ ଏଇ ଯୋଉ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ, ଏଥିରେ ସମସ୍ତେ ଯୋଡ଼ି ହେଇଛନ୍ତି। ଏକ ହାତରେ ହାତ ମିଶେଇ, ପାଦରେ ପାଦ ମିଶେଇ ଯେଉଁଭଳି ଭାବରେ କାମ କରିବା ପାଇଁ ସମସ୍ତେ ଆମେ ଆଗେଇ ଆସିଛୁ, ସେଥିପାଇଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜଣାଉଛୁ। ଏଠି ସମସ୍ତେ ଆମର ପ୍ରାକ୍ତନ ସାଂସଦ ଅଞ୍ଚଳ ଦାସ, ଆପଣ ନରସିଂହ ଚୌଧୁରୀଙ୍କ ଦାୟିତ୍ୱ ହେଉଛନ୍ତି ସୀତାକାନ୍ତ ଚୌଧୁରୀ କୁହନ୍ତୁ।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରର ବେତନଟି ରେଞ୍ଜରେ ଝାଡ଼ଖଣ୍ଡୀ ହାତୀପଲଙ୍କ ଉତ୍ପାତ। ତେବେ ମୋରଡ଼ା ବ୍ଲକର ଭଦ୍ରାଶୂଳରେ ଏକ ଗୋଠଚଢ଼ା ଦନ୍ତା ପଶି ବ୍ୟାପକ କ୍ଷୟକ୍ଷତି କରିଛି। କେଉଁଠି ଘର ଭାଙ୍ଗିଛି ତ କେଉଁଠି ଧାନ ଫସଲ ନଷ୍ଟ କରିଛି। ତୁରନ୍ତ ହାତୀକୁ ଘୋଡ଼ିବାକୁ ଦାବି ହୋଇଛି।
ବନ ବିଭାଗ ତରଫରୁ ଯେ ଆମର କେମିତି ସୁରକ୍ଷା ରହିବେ ଆମେ ଗ୍ରାମବାସୀ ବା ଆମର ଯେ ଫସଲ ଧାନ ରହୁଛି ବିଲରେ, ତେଣୁ ସେଟା କେମିତି ସୁରକ୍ଷା ରହିବ ସେଇ ହିସାବରେ ଆମ ଜଙ୍ଗଲ ବିଭାଗକୁ ଅନୁରୋଧ କରୁଛି ଯେ ସେମାନେ ଆମ ପାଇଁ ଟିକେ ସୁରକ୍ଷିତ ବ୍ୟବସ୍ଥା କଲେ ଆମେ ଗ୍ରାମବାସୀ ତଥା ଆମର ଏ ପାଖାପାଖି ଲୋକ ସବୁ ଭଲରେ ହୁଅନ୍ତେ।
9 ଦଫା ଦାବିରେ ଶ୍ରୀମନ୍ଦିର ଭକ୍ତ ନିବାସ କର୍ମଚାରୀଙ୍କ ବିକ୍ଷୋଭ। ଆଉଟସୋର୍ସିଂ ସଂସ୍ଥା ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ସେମାନଙ୍କର ବକେୟା ପ୍ରାପ୍ୟ ପାଇନଥିବାରୁ ବିକ୍ଷୋଭ କରିଛନ୍ତି। ପୂର୍ବରୁ ଥିବା ସଂସ୍ଥା ସେମାନଙ୍କ ଇପିଏଫ୍, ଇଏସ୍ଆଇ ନ ଭରି ଚାଲି ଯାଇଥିଲା। ତେବେ ବର୍ତ୍ତମାନର ସଂସ୍ଥା କର୍ମଚାରୀଙ୍କୁ 30 ଦିନ ପରିବର୍ତ୍ତେ 26 ଦିନର ଦରମା ଦେଇଥିବା ଅଭିଯୋଗ ହୋଇଛି।
କଥା ନଥିଲା ବେଳେ ଓଏସ୍ଲିପ୍ ମଧ୍ୟ ଯୋଉ ଶ୍ରମିକର ଓଏସ୍ଲିପ୍ ପାଇବାର ଅଧିକାର, ଏ ଅଧିକାରଟାକୁ ମଧ୍ୟ ଖର୍ବ କରୁଛି ମନ୍ଦିର ପ୍ରଶାସନ ଜାଣନ୍ତରେ। ତେଣୁ ଯୋଉ କମ୍ପାନୀ ମାନେ ଅଛନ୍ତି, ଜୟକମ କ୍ୟାଟରିଂ ସର୍ଭିସ, ଏବେ ଯୋଉ ଆସିଛି ବିନୋରୀ ବା ଅଭିରାମ କ୍ୟାଟରିଂ ସର୍ଭିସ, ଏମାନେ ସବୁ ଠକିବା ପାଇଁ ଆସୁଛନ୍ତି। କର୍ମଚାରୀ ମାନଙ୍କର ଇପିଏଫ କୁ ଗୋଟେ ଗୋଟେ ମାସ ଡିପୋଜିଟ୍ କରୁନାହାନ୍ତି, ଡାଇରେକ୍ଟ ଖୋଜି ଦଉଛନ୍ତି।
ସୁବର୍ଣ୍ଣପୁରର ବିନିକା ଉପ ଡାକଘରେ ଚୋରି ଉଦ୍ୟମ ହୋଇଛି। ଦୁର୍ବୃତ୍ତ ଝରକା ଭାଙ୍ଗି ପୋଷ୍ଟ ଅଫିସରେ ପଶି କାଗଜପତ୍ର ଏଣେତେଣେ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ପୋଷ୍ଟ ଅଫିସ କର୍ମଚାରୀ ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଯାଜପୁର ସହରରେ ଗୋଚାଲାଣ ବନ୍ଦ ପାଇଁ ଶ୍ରୀରାମ ସେବା ସମିତିର ଦାବି। ତେବେ ଗତ କିଛିଦିନ ଧରି ଯାଜପୁର ସହରରେ ଗୋଚାଲାଣ ଜାରି ରହିଛି। ଏହାକୁ ବନ୍ଦ କରିବାକୁ ସମିତିର କାର୍ଯ୍ୟକର୍ତ୍ତାମାନେ ଯାଜପୁର ଥାନା ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଏହା ସହ ସଂକ୍ରାନ୍ତରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
ଏ କାମ ପୁନର୍ବାର ନ ହୁଏ ସେଥିପାଇଁ ଆମେ ପୋଲିସ ପ୍ରଶାସନ ପାଖରେ ଦାବି। କିଛି ଜଣା ପଡୁନି, ଏମିତି ତ ବହୁତ ଦାବିପତ୍ର ଆସୁଛି, କିନ୍ତୁ କୌଣସି ଦାବିପତ୍ର ଜଣା ପଡୁନି ଯେ କୌଣସି ଏ ଗୋ ଚାଲାଣ ଆଉ ଗୋ ହତ୍ୟା ଉପରେ କିଛି ପଦକ୍ଷେପ ଆଖି ଦୃଷ୍ଟିଆ ନିଆଯାଉନି।
ଯଦି ଜଣକ ନ ଜାଣିପାରୁଛନ୍ତି, ସେଠି ତିନିଟା ଗାଡି ସେଠି ପ୍ରେଜେଣ୍ଟ ରହିଛି। ସେ ଦିଟା ଗାଡିର ଆଉ ଅଦର ଦିଟା ଗାଡିର ବି ଦେଖନ୍ତୁ। ଯେମିତି ହେଲେ ଆମେ ଦୋଷୀକି ନ ଧରିଲେ ଆମେ ଯୁବକ ମାନେ ଆମେ ଆଜି ଯଦି ନ ବାହାରିବା, କିଏ ବାହାରିବ? ଦିନରେ ଆମେ ଯଦି ନହବ, ଆମକୁ ନ୍ୟାୟ ନ ମିଳିଲା।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ମିଶନ ଶକ୍ତିର କାଫେ ପାଇଁ ଶିଳାନ୍ୟାସ ହୋଇଛି। ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଏହାର ଶିଳାନ୍ୟାସ କରିଥିବା ବେଳେ।
ଏବଂ ଖ୍ୟାତି ଅର୍ଜନ କରିଛନ୍ତି, ଯାହାଫଳରେ କୋରାପୁଟର ସୁନାମ ଅର୍ଜନ ହୋଇପାରିଛି। ଆସନ୍ତା ଦିନରେ ମଧ୍ୟ ଅନେକ କଳାକାର ସୁଯୋଗ ପାଇ ଏ ପରବ ଆଜିଠୁ ଆରମ୍ଭ ହୋଇଛି। ଆଜିରୁ ପ୍ରତ୍ୟେକ ପଞ୍ଚାୟତରୁ କଳାକାରମାନେ ଆସନ୍ତା ଦିନରେ ସୁଯୋଗ ପାଇବେ ଏବଂ ନିଜ କଳା ପ୍ରଦର୍ଶନ କରିପାରିବେ। ଆଉ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ନିହାତି ଭାବରେ ପ୍ରତ୍ୟେକ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ କରାଯାଉଛି। କୋରାପୁଟର ଏହି ନିଆରା ପରବ